ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ମୀରାବାଇଙ୍କର ଅମର ପ୍ରେମର କାହାଣୀ। ପାଖାପାଖି 500 ବର୍ଷ ପୂର୍ବେ ରାଜସ୍ଥାନର ଭୂମିକୁ ବୀରତ୍ୱ, ସାଧୁସନ୍ଥ ଓ ରାଜା ମହାରାଜାଙ୍କ ପାଇଁ ଜଣାଯାଉଥିଲା। ଏହି ସମୟରେ 1478 ମସିହାରେ ହୋଇଥିଲା ରାଜକୁମାରୀ ମୀରାବାଇଙ୍କର ଜନ୍ମ। ମୀରାବାଇ ତାଙ୍କର ବାଲ୍ୟାବସ୍ଥାରେ ହିଁ ନିଜର ମାତାଙ୍କୁ ହରାଇଥିଲେ ଏବଂ ତାଙ୍କର ପିତା ରତନ ସିଂ ନିଜର ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ନିଜ ଜେଜେଙ୍କ ସହ ରହିବା ସମୟରେ ହିଁ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଗଭୀର ଭକ୍ତିରେ ହଜି ଯାଇଥିଲେ। ତାଙ୍କର ପିତାଙ୍କର ମୃତ୍ୟୁ ପରେ ତାଙ୍କର ବିବାହ ରାଜକୁମାର ଭୋଜରାଜଙ୍କ ସହ ସ୍ଥିର କରାଯାଇଥିଲା। ସେ ଜଣେ ଶକ୍ତିଶାଳୀ ରାଜପୁତ ବଂଶର ରାଜକୁମାର ଥିଲେ। କିନ୍ତୁ ମୀରାବାଇଙ୍କୁ ତାଙ୍କର ଧନରତ୍ନରେ କୌଣସି ବିଶେଷ ମୋହ ନଥିଲା। ସେ ଗିରିଧରଙ୍କର ଭକ୍ତିରେ ନିଜକୁ ହଜାଇ ସାରିଥିଲେ। ମୀରାବାଇଙ୍କର ନୂଆ ପରିବାରକୁ ତାଙ୍କର କୃଷ୍ଣ ଭକ୍ତି ଅସହଜ ଅନୁଭବ ହେଉଥିଲା। ମୀରାବାଇ ତାଙ୍କ ଶାଶୁଘରର କୁଳ ଦେବତାକୁ ମଧ୍ୟ ଆରାଧନା କରୁନଥିଲେ। ତାଙ୍କ ପାଇଁ କେବଳ ଜଣେ ହିଁ ଭଗବାନ ଥିଲେ, ଭଗବାନ ଶ୍ରୀକୃଷ୍ଣ। କୃଷ୍ଣ ଆରାଧନା ପାଇଁ ସେ ଘରୁ ଲୁଚି ଗାଁ ପାଖ ମନ୍ଦିରକୁ ଚାଲି ଯାଉଥିଲେ। ତାଙ୍କର ଶ୍ୱଶୁର ଏହିସବୁ ଘଟଣାରେ ଖୁସି ନଥିଲେ। ସେ ମୀରାବାଇଙ୍କୁ ବିଷ ଦେଇ ମାରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଏସବୁ କଥା ନ ଜାଣି ମୀରାବାଇ ଅଜାଣତରେ ସବୁତକ ବିଷ ପିଇ ଯାଇଥିଲେ। କିନ୍ତୁ ତାଙ୍କର କୃଷ୍ଣଙ୍କ ପ୍ରତି ପ୍ରେମ ଓ ଭକ୍ତି ଏତେ ଥିଲା ଯେ ଭଗବାନ ଶ୍ରୀକୃଷ୍ଣ ସମସ୍ତ ପ୍ରଭାବ କାଟି ଦେଇଥିଲେ ସେ ବିଷର। ନିଜ ଶ୍ୱଶୁରଙ୍କର ମୃତ୍ୟୁ ପରେ ମୀରାବାଇ ରାଣୀ ହୋଇଥିଲେ। ରାଣୀ ହେଲା ପରେ ମଧ୍ୟ ତାଙ୍କର ଗାଁ ମନ୍ଦିରକୁ ଯିବା ଆସିବା ଲାଗି ରହିଥିଲା। ମନ୍ଦିରରେ ହିଁ ସେ ତାଙ୍କର ଗୁରୁ ରାଇଦାସଙ୍କୁ ପ୍ରଥମେ ସାକ୍ଷାତ କରିଥିଲେ, ଯେ କି ପରେ ତାଙ୍କ ମଧ୍ୟରେ କୃଷ୍ଣ ଭକ୍ତିକୁ ଆହୁରି ଗଭୀର କରିଥିଲେ। ରାଇଦାସ ମୀରାବାଇଙ୍କ ଭକ୍ତିଭାବ ଦେଖି ବିଚଳିତ ମଧ୍ୟ ହୋଇଥିଲେ। ସେ ମୀରାବାଇଙ୍କୁ ଗୋଟେ ଏକତାରା ଦେଇଥିଲେ, ଯାହାକି ମୀରାବାଇ ଅନେକ ଭଜନ କୀର୍ତ୍ତନ କରିବା ସମୟରେ ବ୍ୟବହାର କରୁଥିଲେ। ଏଥିପାଇଁ ତାଙ୍କୁ ଆହୁରି କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିଥିଲା। ତାଙ୍କର ସ୍ୱାମୀଙ୍କ ମୃତ୍ୟୁ ପରେ ମୀରାବାଇଙ୍କୁ ବନ୍ଦୀ କରାଯାଇଥିଲା। ତାଙ୍କ ଭକ୍ତି ମାର୍ଗରେ ବହୁତ ବାଧାବିଘ୍ନ ଉପୁଜିବାରେ ଲାଗିଥିଲା। ସେ ପରେ ମଥୁରା, ବୃନ୍ଦାବନ ଓ ଦ୍ୱାରକା ତୀର୍ଥରେ ଯିବା ପାଇଁ ସ୍ଥିର କରିଥିଲେ। ମୀରାବାଇ ଆଜନ୍ମରୁ ଜଣେ କବି ଥିଲେ। ସେ ଭଗବାନଙ୍କ ପ୍ରତି ନିଜର ଭକ୍ତିର ପରିପ୍ରକାଶ ତାଙ୍କର କବିତା ମାଧ୍ୟମରେ ହିଁ କରୁଥିଲେ। ହାତରେ ଏକତାରା ଧରି ସେ ଭକ୍ତିଭରା ଅନେକ ଭଜନ କୀର୍ତ୍ତନ ଗାଇଛନ୍ତି। ଆଜି ମଧ୍ୟ ଅନେକ ଲୋକ ତାଙ୍କର କୀର୍ତ୍ତନ ଗାଇଥାନ୍ତି। ଜଣେ ରାଣୀ ହୋଇ ମଧ୍ୟ ସେ ସମସ୍ତ ମୋହମାୟା ଛାଡ଼ି ନିଜର ମନ ଓ ସମୟ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମ ଓ ଭକ୍ତିରେ ଲଗାଇଥିଲେ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଆମକୁ କମେଣ୍ଟ ସେକ୍ସନରେ ଏହା ମଧ୍ୟ ଲେଖିକି ଜଣାନ୍ତୁ କି ଆପଣ ଆଗକୁ କେଉଁ କେଉଁ ପ୍ରକାରର ଭିଡ଼ିଓସ୍ ଦେଖିବାକୁ ଚାହୁଁଥାନ୍ତି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ।